Hi, hello, good morning guys, welcome to new another vlog. ଭାଇ, ଜଷ୍ଟ ସକାଳ ହେଇଛି, ଜଷ୍ଟ ଏବେ ମୁଁ ଉଠିଲି, 9:30 ବାଜିଲାଣି। ମ୍ୟାଡ଼ାମ୍ ତ 7ଟା ଡ୍ୟୁଟି ପଳେଇଛନ୍ତି। ଟାଇମ୍ ଦେଖନ୍ତୁ, 9:30 ବାଜିଲାଣି। ଜଷ୍ଟ ମୁଁ ଏବେ ଉଠିଲି, ଏଠି ଜଷ୍ଟ ମୁହଁ ଧୋଇକି ଆସି ବସିଥିଲି। ମ୍ୟାଡ଼ାମ୍ ତ 7ଟା ଡ୍ୟୁଟି ପଳେଇଛନ୍ତି, ଆମ ସିଫ୍ଟ ସେକେଣ୍ଡ ସିଫ୍ଟ। ତ ଏ ରୁମ୍ରେ ରହିଲେ ଏକୁଟିଆ ବି ଖାଇବାକୁ ଇଚ୍ଛା ହେଉନି କିଛି। କ'ଣ ଖାଇବି, କ'ଣ ଖାଇବି, କିଛି ନାହିଁ। ଦୋକାନ ଯିବି, ଦୋକାନ ଯାଇକି କିଛି ବ୍ରେଡ଼୍ କଦଳୀ ଧରିକି ପଳେଇ ଆସିବା, ଖାଇଦେବା, ବୁଝିଲେ। କାଲି ରାତିରେ ତ ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ଥିଲା, ପେଟ ଗରମ। ଗୋଟେ ପିଲା ପାଣି ପିଇବନି, ପାଣି ପିଇବନି, କିଛି କରିବନି, କହିବ ପେଟ ଗରମ ହେଉଛି, ପେଟ ଗରମ ହେଉଛି, ବୁଝିଲେ। ଆଉ କିଛି କାମ ଦାମ ସେମିତି କିଛି ନାହିଁ। ବାସ୍ ଖରା ଏବେ ପାଗ ଭଲ ଅଛି, ଆଉ ବର୍ଷା ବେଶୀ କିଛି ଟୋଟାଲି ହେଉନି ବେଙ୍ଗଲୋରରେ। ଏବେ ପାଗ ଯେହେତୁ ଭଲ ଚାଲିଛି, କାଳୀ ପୂଜା ଆଇଲାଣି, ମୁଁ ଚାହୁଁଛି ପାଗ ଟିକେ ଭଲ ରହୁ, ଦିୱାଲିଟା ଟିକେ ଭଲରେ ସେଲିବ୍ରେସନ୍ ହେବ। ଆଉ କିଛି କାମ ନାହିଁ ଏବେ, ବାସ୍ ଉଠି ଟିକେ ବ୍ରେକଫାଷ୍ଟ କରିକି ରେଷ୍ଟ କରିବା। ରେଷ୍ଟ କ'ଣ, ସେଇ ଫୋନ୍ ଦେଖିବା, ଭିଡ଼ିଓଟା ଟିକେ ଏଡ଼ିଟିଂ ହେବ। ଏଡ଼ିଟିଂ ହେଲା ପରେ ପୁଣି ସେକେଣ୍ଡ ସିଫ୍ଟ ଡ୍ୟୁଟି 12ଟା ଯିବା। ଚାଲନ୍ତୁ, କିଛି ଡ୍ରେସ୍ ଗୁଡ଼ାକ ତାକୁ ଏବେ ଟିକେ ନେଇକି ଯିବା ଟେଲର ଦୋକାନ। ଟେଲର ଦୋକାନରୁ ଫିଟିଂ କରିକି ଆସିବ। ଡ୍ରେସ୍ ପଡ଼ିଛି ମୋର ତଳେ, ବୁଝିଲେ। ଡ୍ରେସ୍ ଗୁଡ଼ାକ ଟିକେ ପୁରେଇ ଦେବା, ପୁରେଇ ଦେଇକି ଡ୍ରେସ୍ ଗୁଡ଼ାକ ଟିକେ ସାଇଜ୍ କରି ରଖିଦେବା। ସାଇଜ୍ କରି ବ୍ୟାଗ୍ରେ ପୁରେଇକି ଯିବା ଟେଲର ଦୋକାନ। କାଲିଠାରୁ ଜେନେରାଲ ସିଫ୍ଟ ପଡ଼ିଛି। ଡ୍ରେସ୍ ତ ଆଇରନ୍ ଅଛି, ନୂଆ ଡ୍ରେସ୍, କିଛି ହେବନି ଶୁଣି, ବାସ୍ ଫିଟିଂଟେ ଦରକାର ଥିଲା, କାହିଁକିନା ଓଭର ସାଇଜ୍ ହେଇଯାଇଛି। ଓଭର ସାଇଜ୍ ପ୍ୟାଣ୍ଟ ଡ୍ରେସ୍ ପିନ୍ଧିଲେ ଜାଣିଥିବେ କେମିତି ଲାଗିବ ଦେହକୁ। ନିଜ ଫିଟନେସ୍ ସାଙ୍ଗରେ ବଡି ଯଦି ଡ୍ରେସ୍ ମ୍ୟାଚ୍ ନ ହେବ, କିଛି ହେବନି। ତ ଫଟାଫଟ ଯିବା, ଫଟାଫଟ ଯିବା, ଡ୍ରେସ୍ ଫିଟିଂ କରିକି ଆଣିବା। ଟାଇମ୍ ବି ହେଇଗଲାଣି 10:30। ଜଷ୍ଟ 2-4 ଦିନର ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ତାକୁ କିଛି ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। ଏବେ ଜଷ୍ଟ ଏଡ଼ିଟିଂ କରି ପୋଷ୍ଟ କଲି। ତେବେ ଯିବା ପଇସା ନେଇକି। ଟେଲର ଦୋକାନ ଖୋଲା ଅଛି ନାହିଁ ଦେଖିବା, ସଣ୍ଡେଟା ଆଜି ହୁଏତ ବନ୍ଦ ଥାଇପାରେ। ଯିବା ଦୋକାନ। ଖାଇଲା ବେଳକୁ ତ କିଛି ରୋଷେଇ ବାସ ଖାଇବାକୁ ଇଚ୍ଛା ନାହିଁ, କମ୍ପାନୀରେ ଖାଇବା ହେଲା। ଚାଲନ୍ତୁ ଯିବା, ଡ୍ରେସଟା ସିଲେଇ କରିକି ଆସିବା ଆଗେ। ଏଇ ଡ୍ରେସ୍ ଦେବା ପାଇଁ ଯାଇଥିଲି, ତ ସିଏ କହି 30 ମିନିଟ୍ ପରେ ଆସି ଡ୍ରେସ୍ ନେଇଯିବ। ମୋ ଫୋନ୍ରେ ଚାର୍ଜିଂ ନାହିଁ। ମୁଁ ଆସି ରୁମ୍ରେ ଟିକେ ଲୁଗାପଟା ସବୁ ସାଇଜ୍ ପତ୍ର କରିଦେଇକି, ଟାଇମ୍ ହେଇଗଲାଣି, ଆସିକି ଟାଇମ୍ ଦେଖାହେଲାନି କି, ଟାଇମ୍ ହେଇଗଲାଣି ଅଲରେଡ଼ି 11:45 ବାଜିବ। ଡ୍ରେସ୍ ପତ୍ର ସାଇଜ୍ କରିଦେବା, ସାଇଜ୍ କରିଦେଇ ଯିବା। ଡ୍ରେସ୍ ଦେଇଛି ତାକୁ ସିଲେଇ କରିବା ପାଇଁ, ସିଲେଇ ହେଇଯାଇଥିବ ତ ଅଧଘଣ୍ଟେ ପରେ ସିଲେଇ ସାଇଜ୍ ହେଇଯିବ। ଡ୍ରେସ୍ ଆଣିବା, ତାର ସେକେଣ୍ଡ ସିଫ୍ଟ ଅଛି। କାଲିଠାରୁ ଜେନେରାଲ ସିଫ୍ଟ ଚାଲିବ। ଜେନେରାଲ ସିଫ୍ଟ is ମୋ ପାଇଁ ବହୁତ ଭଲ, 9ଟାରୁ 5ଟା, ନୋ ଟେନସନ୍, ଆରାମସେ ଯିବା, ଡ୍ରେସ୍ ନେଇକି ଆସିବା। ତାପରେ ଟିକେ ଗାଧୋଇ ପାଧେଇକି, ମୁଁ ବି ଏତେ ତେଲିଆ କାହିଁକି ହେଇଯାଉଛି ମୁହଁଟା ମୁଁ ଜାଣିପାରୁନି। ତ ଯିବା ଆସିବା, ଗାଧୋଇ ପାଧେଇ ଡ୍ୟୁଟି ବାହାରିବା। ତୁମେ ଚାଲନ୍ତୁ। ମୋବାଇଲ ଚାର୍ଜ ନାହିଁ, ମୋବାଇଲ ଜମା 6% ଚାର୍ଜ ଅଛି ନା, 6। ଏବେ ଭିଡ଼ିଓ ବନଉଛି, 5% ହେଇଯିବନି। ଚାର୍ଜରେ ବସେଇଦେବା, 15 ମିନିଟ୍ 20 ମିନିଟ୍ରେ ମୋବାଇଲ ଫୁଲ୍ ହେଇଯିବ ଚାର୍ଜ। ଜାଣିଛନ୍ତି ଫାଷ୍ଟ ଚାର୍ଜର କାମ କେତେ, just 20 minute for full charge. ଆସନ୍ତୁ, ଚାର୍ଜ ବସେଇ ଦେଇ ଯିବା, କାମ ଦାମ ସାରିବା, ଡ୍ୟୁଟି ବାହାରି ଭିଡ଼ିଓ ଷ୍ଟାର୍ଟ କରିବା। ହେଇଗଲା, ଆସି ଜଷ୍ଟ କମ୍ପାନୀରେ ପାଖରେ ପହଞ୍ଚିଲି। ଏପଟରେ ବର୍ଷା ହେଉଥିଲା, ଏପଟରେ ଟୋପେ ବି ବର୍ଷା ନାହିଁ। ଟାଇମ୍ 1 ବାଜିଗଲାଣି, ଆସି କମ୍ପାନୀ ପାଖରେ ପହଞ୍ଚିଗଲେଣି। କମ୍ପାନୀ ଡ୍ୟୁଟି ଏମାନେ ସବୁ ତାଙ୍କ ସେଠି ନୂଆ କମ୍ପାନୀ ତିଆରି ହେଉଛି, ତ ସେମାନେ ସବୁ ସେଠିକି ଚାଲିଛନ୍ତି। ଆମେ ଆମର ରେଡ଼ି ହେଇକି କମ୍ପାନୀ ଆସିକି ପହଞ୍ଚିବୁ। ଚାଲୁ ଏବେ। ତଳକୁ ଏଟାକୁ ଉପରକୁ ପକାଉଛୁ। ହୁଁ, କ'ଣ କରୁଛୁ କଣ? ମୁହଁଟା ଦେଖେ, ଛୁଆଟା କିଛି ଜାଣିନି। ମୁହଁଟା ଏମିତି କାହିଁ?
ତଣ୍ଟି କାଶ ହଉଛି।
କାଶ ହେଉଛି, କ'ଣ କହିବି ତ।
ମେଡିସିନ ଆଣିଦବ, ମନେ ନାହିଁ ଆଉ।
କି ମେଡ଼ିସିନ?
କାଶ ହଉଛି।
କାଶ ମେଡ଼ିସିନ ସେଇଠି ଅଛି ବା।
ଥଣ୍ଡା ମେଡିସିନ ସେଟା।
କାଶ ମେଡ଼ିସିନ ଜରିରେ ଅଛି।
ନାହିଁ, ମୁଁ ଦେଖି
କାଶ ମେଡ଼ିସିନ ଦୋକାନ ବନ୍ଦ କଲାଣି ବା।
କରିନି ତ।
ଦେ ଚାବି ଦେ। ହେଇଠୁ ଆଇଲେ କହିପାରୁନୁ ନା?
ମୁଁ କେମିତି ଜାଣିବି ତମେ ଆଇଉଛ ବୋଲି?
ଫୋନ୍
ମୁଁ ଅନେଇଲି ହେରି, ଫୋନ ଲାଗିଲାନି।
ଅତି ଲୋକ ସେତିକି ଫୋନ୍ କରୁଛୁ, କହିପାରୁନୁ ଆଇଲା ନେଇକି ଆସିବୁ।
ଫୋନଟା ଲଗେଇଲି ହେରି, ତା କତିକି ଲାଗିଗଲା 9:15ରେ।
କାହା କତିକି? ସେତିକି ବେଳୁ 9ଟା ବେଳେ ଯେଉଁ ଫୋନ୍ କରିଥିଲି କହିପାରିନଥାନ୍ତ?
ମୋର ମନ ନାହିଁ ଆଉ, ଟାଇମ୍ ହେଇନି।
ଅତି ଗୋଟେ ଅଜବ ଲୋକ।
ସେଥିପାଇଁ 20ରେ ବାହାରିଲି ହେରି ବାହାରୁ କାଲି।
ହଁ।
9:30ରେ।
ଅତି ଗୋଟେ ଅଜବ ପ୍ରକାର ଲୋକ ନେଇକି।
ଜଲ୍ଦି ଯାଅ।
କ'ଣ ଖାଇବା ସରିବ? ଖାଇବା ସରିବ ନା? କିଛି ପଚାରିଲି, ଖାଇବା ସରିବ ନା ଆଜି? 10ଟାରେ ବସେଇଥିଲୁ ଖାଇତେ।
5 ମିନିଟ୍।
10ଟାରେ ବସେଇଥିଲୁ ଖାଇତେ, 10:30 ବାଜେ, ଅଧଘଣ୍ଟା ହେଇଗଲା ଖାଉଛୁ। ମୁଁ ରୋଷେଇ କରି ତାକୁ ଖାଇବାକୁ ଦେଲି, ତାପରେ ମୁଁ ରୋଷେଇ କଲି। ଗୋଟେ ମିନିଟ୍। ହଁ, ଏବେ ହେଇଛି। ତୋତେ ଖାଇବାକୁ ଦେଲି, ତୋ ପାଇଁ ରୋଷେଇ କଲି, ନିଜ ରୋଷେଇ କଲି, ଖାଇସାଇଲିଣି, ବାସନ ନେଇ ପକେଇ ସାଇଲିଣି, ତୋ ଖାଇବା ସରିବ କେତେବେଳେ? ଏ ଲୋକଟା ନିରୀହ ଲୋକଟା ଭାବୁଛ, ମୁହଁରେ ନିରୀହପଣ ଦେଖି ଧୋକା ଖାଇଯିବ ବା। ମୁହଁଟା ଦେଖାନି ଟିକେ, ଦେଖିବା ଟିକେ, ଟିକେ ଦେଖିଏ। ବୁଝିଲ ନା? ଏ ଲୋକଟାର ନିରୀହ ମୁହଁ ଦେଖୁନ ନା, ଧୋକା ଖାଇଯିବ ଧୋକା। ରାତି 10:30 ବାଜେ, ଘଣ୍ଟାକୁ ଦେଖନ୍ତୁ ଭାଇ, ଘଣ୍ଟା ରାତି 10:30 ବାଜିଲାଣି। ଗୋଟେ ପିଲା 10ଟାରେ ବସିକି ଖାଉଛି, 10ଟା ପୂର୍ବରୁ ବସିକି ଖାଇଲାଣି। ରୁମ୍ରେ ପହଞ୍ଚୁ ପହଞ୍ଚୁ ଫାଷ୍ଟ ମୋ ମୁଣ୍ଡ ଖାଇଲା, ମେଡ଼ିସିନ ଆଣିଦିଅ, ମେଡ଼ିସିନ ଆଣିଦିଅ। ମେଡ଼ିସିନ ଆଣିଦେଲି 9ଟାରେ, ଖାଇଲା ମେଡ଼ିସିନ 9:30ରେ। ସେଠି ସରିଲା, ତାପରେ ଫୋନ୍ ଦେଖି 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 10:30ରେ ବସିକି ଖାଇବା ପାଇଁ। ଏ ଲୋକଟାରେ ମୁଁ କ'ଣ କରିବି ମୋତେ କହିଲେ ଟିକେ। ମୁଣ୍ଡ ବିନ୍ଧୁଛି ଡ୍ୟୁଟିରୁ ଆସିଲା ପରେ ଏସବୁ ଦେଖିକି ମୁଣ୍ଡ କପାଳ କପାଳ ବିନ୍ଧା, କପାଳ ଏଇଠୁ ଫାଟିଯିବ, ଫଟା କପାଳ ହେଇଯିବ ମୋର। ତାପରେ ସେ କ'ଣ କହିବେ, କାହିଁକି ଫାଟିଲା, କେମିତି ଫାଟିଲା। ଭାଇ, ମୁଣ୍ଡ ବିନ୍ଧିଲାଣି ପୁରା, ଆଉ କିଛି କହିହେବନି। ହଁ, କଥା କହୁଛି ଅଧିକା ଶୁଭିଲା ବୋଲି ମୋବାଇଲ ସାଉଣ୍ଡ ବଢ଼େଇଦେଲା। ମୋ କଥା ତା କାନରେ ପଶୁଥିଲା, ମୋବାଇଲ ସାଉଣ୍ଡ ବି ବଢ଼େଇଦେଲା। ଦେଖ ଦେଖ, ନିରୀହ ଲୋକଟା। ହେପଟେ ଆଚାର ଡବା, ଏଠି ଭାତ, ପାଣି, ସାଇଡ଼୍ରେ ମୋବାଇଲ। ମୋବାଇଲ ଗୋଟେ ଖାଇବା ଜିନିଷ। ମୁଁ ଦେଖୁଛି କେତେବେଳେ ଖାଇବା ସରିବ। ଆଉ ଭାଇ, କିଛି କରିପାରିବେ, ମୁଁ କାମ ଦାମ ସରି ମୋ ଥକା ଲାଗିଲାଣି, ଯାଉଛି ଶୋଇବି। ଓକେ ଭାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କ ଭିଡ଼ିଓଟା କେମିତି ଲାଗୁଛି।